ମା, ଲୁଗା ଗୁଡ଼ା ଶୁଖି ଯାଇଛି, ମୁଁ ତାକୁ ଆଣିକି ଘରେ ଗଦା କରିଦେଇଛି। ତୁମେ ତାକୁ ଭାଙ୍ଗି ଦିଅ, ମୁଁ ସେପଟେ ରୋଷେଇ କରିବି। ତାଙ୍କର ଅଫିସ ଯିବା ଟାଇମ୍ ହେଇଗଲାଣି। ତୁ ନିଜେ କର, ମୁଁ ପାରିବିନି। ମା, ତମେ ତ ଖାଲି ହିଁ ବସିଛ, ବସି ବସି ଲୁଗା ଗୁଡ଼ା ଭାଙ୍ଗିଦେଲେ ହୁଅନ୍ତାନି? ଦେଖୁଛ ତ ସେପଟେ କେତେ କାମ ପଡ଼ିଛି। ବସି ବସି ଲୁଗା ଗୁଡ଼ା ଭାଙ୍ଗିଦେଲେ ତମର କ'ଣ କ୍ଷତି ହେଇଯିବ କି? ବୋହୁ, ତୋର ତ ବହୁତ ମୁହଁ ବଢ଼ିଗଲାଣି। ସଂସ୍କାର ବୋଲି ଗୋଟେ ଜିନିଷ ନାହିଁ ତୋ ଭିତରେ। ଦିନକୁ ଦିନ ମୋତେ ଓଲଟା ଜବାବ ଦେବା ଆରମ୍ଭ କରିଦେଲୁଣି। ମା, ମୁଁ ଯେତେବେଳେ ପ୍ରଥମ କରି ଏ ଘରକୁ ଆସିଲି ନା, ସେତେବେଳେ ତମେ ମୋତେ ସବୁବେଳେ ଗାଳି କରୁଥିଲ ଆଉ ମୋର ପ୍ରତ୍ୟେକ କାମକୁ ତମେ ନାପସନ୍ଦ କରୁଥିଲ। ହେଲେ ସେତେବେଳେ ମୁଁ ଚୁପ୍ ରହୁଥିଲି। ଏଇଆ ଭାବି ମୁଁ ଚୁପ୍ ରହୁଥିଲି, କାଳେ ମୁଁ ଚୁପ୍ ରହିବା ଦ୍ୱାରା ଏସବୁ ବନ୍ଦ ହେଇଯିବ ଆଉ ତମର ଗାଳି ଦେବା ମଧ୍ୟ ବନ୍ଦ ହେଇଯିବ। ହେଲେ ସେସବୁ ତ କିଛି କମିଲାନି, ବରଂ ସମୟ ସହ ସେସବୁ ବଢ଼ିବାକୁ ଲାଗିଲା। ତମର ଗାଳି ଦେବା, ପ୍ରତ୍ୟେକ କଥା, ପ୍ରତ୍ୟେକ କାମରେ ମୋର ଦୋଷ ଖୋଜି ବାହାର କରିବା, କାହିଁକି ନା ତମେ ମୋର ନୀରବତାକୁ ମୋର ଦୁର୍ବଳତା ବୋଲି ଭାବି ନେଇଥିଲ। ହେଲେ ମା, ମୁଁ ଏବେ ସେଇ କଥାକୁ ବହୁତ ଭଲ ଭାବରେ ବୁଝି ସାରିଛି। ଚୁପ୍ ରହିବା ମାନେ ଏଇଆ ନୁହଁ କି ସଂସ୍କାରୀ ହେବା, ଆଉ ସଂସ୍କାରୀ ମାନେ ଏଇଆ ନୁହଁ କି କାହାର ବି ଖରାପ କଥା କି ଖରାପ ବ୍ୟବହାରକୁ
ସହିଯିବା।